ବାତ୍ୟାର ରୂପ ନେଲା ୟାସ୍। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ଏହା ସମୁଦ୍ର ମଧ୍ୟରେ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ଅତିଭୀଷଣ ବାତ୍ୟାର ରୂପ ନେବ। ପାରାଦୀପର 540 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବକୁ ଏବଂ ବାଲେଶ୍ୱରର 650 କିଲୋମିଟର ଦକ୍ଷିଣ ପୂର୍ବକୁ ରହିଛି ୟାସ୍। ଧୀରେ ଧୀରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉପକୂଳ ମୁହାଁ ହେବ। କ୍ରମଶଃ ଓଡ଼ିଶା ଉପକୂଳ ବାତ୍ୟାର କେନ୍ଦ୍ରସ୍ଥଳ ମଧ୍ୟରେ ଥିବା ବ୍ୟବଧାନ କମିବାରେ ଲାଗିଛି। ତେବେ ବାତ୍ୟା ୟାସ୍ କେଉଁଠି ମାଡ଼ ହେବ, କେଉଁ ଆଡ଼କୁ ଗତି କରିବ, ଏହାର ଗତିପଥ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡିର ଆକଳନ ଅନୁସାରେ ଏହି ବାତ୍ୟା ଓଡ଼ିଶାରେ ମାଡ଼ ହୋଇପାରେ। ବାଲେଶ୍ୱର ଭୋଗରାଇ ଅଞ୍ଚଳ ଦେଇ ବାତ୍ୟା ଗତି କରିପାରେ ବୋଲି ଅନୁମାନ କରାଯାଇଛି। ପାଣିପାଗ ବିଭାଗ ମହାନିର୍ଦ୍ଦେଶକଙ୍କ କହିବା ଅନୁସାରେ ପାରାଦୀପରୁ ବାଂଲାଦେଶର ସାଗରଦ୍ୱୀପ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ। କିନ୍ତୁ ଆଇଏମ୍ଡି ପକ୍ଷରୁ ଯେଉଁ ଗତିପଥ ଆକଳନ କରାଯାଇଛି, ସେହି ଆକଳନ କହୁଛି ଏହା ବାଲେଶ୍ୱର ପାଖରେ ହିଁ ଲ୍ୟାଣ୍ଡଫଲ୍ କରିବ ଏବଂ ସ୍ଥଳଭାଗ ଅତିକ୍ରମ ସମୟରେ ପବନର ବେଗ ଘଣ୍ଟାକୁ 165 କିଲୋମିଟର ହୋଇପାରେ। ବେଳେବେଳେ ପବନ ଝଟକା ଦେଇ ଘଣ୍ଟାକୁ 185 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ପୂର୍ବରୁ ଏହା ବାଂଲାଦେଶ ଯାଇପାରେ ବୋଲି ଅନୁମାନ କରାଯାଉଥିଲେ ମଧ୍ୟ ଏବେ ଏହା ଓଡ଼ିଶା ଆଡ଼କୁ ମୁହାଁଇବ ବୋଲି ଆକଳନ କରାଯାଉଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଭାରତର ପ୍ରାୟ ଅଧା ଆକାରର ସୃଷ୍ଟି ହୋଇଥିବା ଏହି ବାତ୍ୟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆକାରକୁ ଯିବ ବୋଲି ପୂର୍ବାନୁମାନ କରାଯାଇଛି। ଯଦି ବାତ୍ୟାର ଗତିପଥକୁ ଆକଳନ କରାଯିବ, ତେବେ ଏହା ବାଲେଶ୍ୱରରେ ମାଡ଼ ହୋଇ ବାରିପଦା, ଜାମଶୋଳା, ତାପରେ ବାହାରଗୋଡ଼ା, ଘାଟଶିଳା ଦେଇ ଜାମସେଦପୁର ଆଡ଼କୁ ଗତି କରିବ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଉ ବାତ୍ୟାର ରୂପ ନେଇସାରିଛି ୟାସ୍ ଏବଂ ପାରାଦୀପର ଦକ୍ଷିଣ ଦକ୍ଷିଣ ପୂର୍ବକୁ 540 କିଲୋମିଟର ଓ ବାଲେଶ୍ୱରର 650 କିଲୋମିଟର ଦୂରରେ ରହିଛି ଏହି ସାମୁଦ୍ରିକ ଝଡ଼। ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଖବର ରହୁଛି, ଏହା ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଉପକୂଳ ଆଡ଼କୁ ହେଉଛି ଅଗ୍ରସର। ଧୀରେ ଧୀରେ ଏହା ଓଡ଼ିଶା ମୁହାଁ ହେଉଛି। 26ରେ ପାରାଦୀପ ଓ ସାଗରଦ୍ୱୀପ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ ବୋଲି କୁହାଯାଉଥିଲା, କିନ୍ତୁ ଏହାପରେ ଆଇଏମ୍ଡି ପକ୍ଷରୁ ଆଉ ଗୋଟିଏ ସୂଚନା ଦିଆଯାଇଛି ଯେ ଏହା ଓଡ଼ିଶାରେ ମାଡ଼ ହୋଇପାରେ, ଅର୍ଥାତ୍ ବାଲେଶ୍ୱର ଭୋଗରାଇରେ ଏହି ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ କରିପାରେ ବୋଲି ମଧ୍ୟ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଗୋଟିଏ କଥା କୁହାଯାଉଥିଲା, ଏହା ସକାଳ 8:30ରୁ 11:30 ମଧ୍ୟରେ ବାତ୍ୟାର ରୂପ ନେଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ସୂଚନା ଯାହା ରହୁଛି, ଏହା ବାତ୍ୟାର ରୂପ ନେଇସାରିଛି। ତେବେ ବଡ଼ କଥା ହେଉଛି ଏହାର ଗତିପଥ କ'ଣ ରହିବ, ଯେତେବେଳେ ଏହା ସ୍ଥଳଭାଗ ଛୁଇଁବ ଏହାର ପ୍ରଭାବ କେମିତି ରହିବ, ଏହା ଭୟଙ୍କର ରୂପ ଧାରଣ କରିବ କି? ଯେତେବେଳେ ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ସେତେବେଳେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି ହୁଏତ ଏହାର ଭୟାବହତା ଓମ୍ଫାନଠୁ କମ୍ ରହିବ ବୋଲି ମଧ୍ୟ ପୂର୍ବରୁ ଆକଳନ କରିସାରିଛି ପାଣିପାଗ ବିଭାଗ।